ଗର୍ଜିଲା ଆତଙ୍କବାଦୀଙ୍କ ବନ୍ଧୁକ, ଥରିଲା ଜମ୍ମୁ କାଶ୍ମୀର। ଦିନ ଦ୍ୱିପହରରେ ପର୍ଯ୍ୟଟକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼। ପର୍ଯ୍ୟଟକଙ୍କ ଧର୍ମ ପଚାରି ଗୁଳି କରି ହତ୍ୟା କଲେ ଆତଙ୍କୀ। ଆତଙ୍କବାଦୀ ଆକ୍ରମଣରେ ଓଡ଼ିଆ ପର୍ଯ୍ୟଟକଙ୍କ ମୃତ୍ୟୁ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ନିନ୍ଦା, କହିଲେ ଆତଙ୍କବାଦୀଙ୍କୁ ଛାଡ଼ିବୁନି।
ଦପ ସିମନ your reason क्या?
ଏ ଆର୍ତ୍ତଚିତ୍କାର ଜଣେ ସ୍ତ୍ରୀର। ସ୍ୱାମୀକୁ ଗୁଳି କରିଛନ୍ତି ଆତଙ୍କବାଦୀ, ଆଉ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଗୁହାରି କରୁଛନ୍ତି ପତ୍ନୀ। ଜମ୍ମୁ କାଶ୍ମୀରର ପେହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଏମିତି ଅନେକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣଙ୍କ ଛାତି ଫାଟିଯିବ। ମଙ୍ଗଳବାର ଅପରାହ୍ନରେ ଦକ୍ଷିଣ କାଶ୍ମୀର ଜିଲ୍ଲାର ପାହଲଗାମର ବାଇସରାନ ଅଞ୍ଚଳରେ ପର୍ଯ୍ୟଟକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଗୁଳିମାଡ଼ରେ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଧୀରେ ଧୀରେ ଶାନ୍ତି ମାର୍ଗକୁ ଫେରୁଥିବା କାଶ୍ମୀରରେ ଆତଙ୍କୀଙ୍କ ଏ ବର୍ବର କାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସବୁଠୁ ବଡ଼ କଥା ହେଲା, ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ସେମାନଙ୍କ ନାଁ ଓ ଧର୍ମ ପଚାରି ଗୁଳି ମାରିଛନ୍ତି। ଆତଙ୍କୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ସେନା ଓ ପୋଲିସ ସାରା ଅଞ୍ଚଳକୁ ଘେରିବା ସହ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଆତଙ୍କୀ ଆକ୍ରମଣରେ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀଙ୍କ କହିବା କଥା, ସ୍ୱାମୀଙ୍କ ମୁଣ୍ଡରେ ଗୁଳି ବାଜିଥିଲା, ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ସେଠାରେ କହୁଛନ୍ତି ସ୍ୱାମୀ ଆଉ ନାହାନ୍ତି।
प्रशांत कुमार सतपति, बलेश्वर।
ଶତପଥୀ। बालेश्वर, बालेश्वर।
हाँ, इसमें है।
क्या है वहाँ?
ये डिसीज डेड हो गया सर। प्रशांत Kumar Satpathy, Baleshwar.
Police,
हाँ, बालेश्वर।
जी।
sir, police.
Sir, आप सब पुलिस स्टेशन में बात कर रहे तो?
हम पुलिस काउंटर अनंतनाग से बात कर रहे हैं।
उनका फैमिली कैसे है?
ठीक।
जी।
सर, उसका फैमिली है और कैसे है?
हमारे पास खाली लिस्ट आया है सर, जो इंफॉर्मेशन हमें मिलेगी उसके हिसाब से हम बता देंगे।
किससे कोऑर्डिनेट करेंगे?
सर, हम किसके साथ सर कोऑर्डिनेट करेंगे हम?
इस वक्त हम पहलगाम में।
सर, अभी डेड बॉडी कहाँ पे है सर?
अभी पता नहीं डेड बॉडी कहाँ पहुंची है। डेड बॉडी GMC Srinagar है, SMH Srinagar में।
ठीक है सर, ठीक।
जी, ओके, thank you.
ନାଇଁ, ଆମେ ସେ ଯେଉଁ ଲୋକାଲ୍ ପୋଲିସ୍ ଷ୍ଟେସନ୍ ତାଙ୍କ ସାଙ୍ଗରେ କଥା ହେଇକି ପଚାରୁଥିଲେ ଯେ ଯେଉଁ ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି ଯେ ଆକ୍ଚୁଆଲି ପ୍ରଶାନ୍ତ କୁମାର ଶତପଥୀ ତାର କ'ଣ ବର୍ତ୍ତମାନ ସିଚୁଏସନ୍ ଅଛି, ସେ ଲିଷ୍ଟ କହୁଛନ୍ତି ଡେଡ଼୍ ଅଛନ୍ତି ବୋଲି।
କ'ଣ କହିଲେ? ନେକ୍ସଟ ପଦକ୍ଷେପ କ'ଣ? କୋଉଠି ବଡି ପହଞ୍ଚି?
ସେ କଥା କହିପାରିଲେନି। ସେ କହିଲେ ଆମ ପାଖରେ ଲିଷ୍ଟ ଯାହା ଅଛି, ସେ ବି ଡେଡ଼୍ ଅଛନ୍ତି।
କହି
କେବଳ ଆମେ ତିନି ଜଣ ହିଁ ଯାଇଥିଲୁ, ସ୍ୱାମୀ ସ୍ତ୍ରୀ ଛୁଆ ତାଙ୍କର LTCରେ ଆସିଥିଲୁ ଜାମ୍ମୁ କାଶ୍ମୀର ବୁଲିବାକୁ।
ଆଜ୍ଞା।
ଏଠି ବେଲଗ୍ରାମ ଆସିଥିଲୁ।
ହଁ।
ବେଲଗ୍ରାମ ଆସିଲା ବେଳକୁ ଏଠି ହଠାତ୍ କିନା ତାଙ୍କର ଆମେ ରୋପୱେ କରୁଥିଲୁ, ଓହ୍ଲେଇଲେ, ସେ ଓହ୍ଲେଇଲେ, ହଠାତ୍ କିନା ଗୁଳି ମାରିଦେଲେ ତାଙ୍କୁ।
ଆଜ୍ଞା। ଓହୋ।
ମାନେ ଠିଆ ହେଇଛନ୍ତି, ହଠାତ୍ କିନା ଗୁଳି ମାରିଗଲେ, 20-21 ଜଣ ମରିଯାଇଛନ୍ତି।
ଓହୋ, ଆପଣ କିଛି ବୁଝିପାରିନଥିଲେ ହଠାତ୍ ସେତେବେଳେ କିଛି ଜାଣିନା ଆଗରୁ ଏମିତି ହେଲା।
ତାଙ୍କର ନା ନା, ଆମେ ଯାଉଥିଲୁ ତାଙ୍କ ପାଖକୁ, କିଛି ନାହିଁ, କିଛି ଖବର ନାହିଁ।
ସାନ ଭାଇର ବୋଉଟା ଫୋନ୍ କରିକି ମାଆକୁ ଫୋନ୍ କଲା, କହିଲା ଏଇଭଳିଆ କଥା ହେଇଛି ବୋଲି। ତାପରେ କିଛି ସମୟ ପରେ ଆମେ ପୁଣି ଫୋନ୍ କଲୁ। ଯେତେବେଳେ ଫୋନ୍ କଲୁ, ସେ କାନ୍ଦିକି କହୁଥାଏ ତା ନନା PM ପାଇଁ ନେଇଗଲେ। ମୋତେ ପୁରା କହିଲେ, ନିଜେ ମୋତେ ଫୋନ୍ କରିଛନ୍ତି, ସାନ ଭାଇର ବୋଉ ଫୋନ୍ କରିଛନ୍ତି, କହିଲେ ତାଙ୍କ PM ପାଇଁ ନେଇଗଲେ ବୋଲି, ପୋଷ୍ଟମର୍ଟମ ପାଇଁ ନେଇଗଲେ। ନନା, ମୁଁ କିସ କରିବି, ମୁଁ ଆଉ ଘରକୁ ଯିବିନି। ସେ ଅଧୈର୍ଯ୍ୟ, ସେ ତ ଫୋନ୍ରେ କଥା ହେଇପାରୁନାହାନ୍ତି, କାଟି ଦେଉଛନ୍ତି।
ଆତଙ୍କୀ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କଡ଼ା ଭାଷାରେ ନିନ୍ଦା କରିବା ସହ କାହାକୁ ବି ଛଡ଼ାଯିବନି ବୋଲି କହିଛନ୍ତି। ସେହିପରି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଫୋନ୍ ଯୋଗେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ମୋଦି। ନୂଆଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ ପରେ ଜମ୍ମୁ କାଶ୍ମୀର ଗସ୍ତରେ ଯାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହ ଏକ୍ସରେ ଟ୍ୱିଟ୍ କରି କହିଛନ୍ତି, ପାହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ନିନ୍ଦନୀୟ। ମୃତକଙ୍କ ପରିବାର ସଦସ୍ୟଙ୍କ ସହିତ ଆମେ ଅଛୁ। ଏହି ଆତଙ୍କବାଦୀ କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତି ରକ୍ଷା ପାଇବେ ନାହିଁ। ଅନନ୍ତନାଗ ପୋଲିସ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
अंदाज़ा नहीं कितना परेशान है हम, कितना नुकसान हुआ। ये सब के लिए नुकसान है। पहले इंसानी ये जो जाने चले गई, इनका बड़ा दुख है हमें। हम खुद परेशान हैं, हमें समझ में नहीं आ रहा है हम कहाँ पे हैं। हमारे गेस्ट भी परेशान हैं, हम भी परेशान हैं। गलत हुआ, बहुत गलत हुआ।
କୁହାଯାଉଛି ମୃତ୍ୟୁ ସଂଖ୍ୟା ଆଗକୁ ବୃଦ୍ଧି ପାଇପାରେ। ତେବେ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ ଟିଆର୍ଏଫ୍।
ଆଗକୁ ଅମରନାଥ ଯାତ୍ରା ଥିବାବେଳେ ତା ପୂର୍ବରୁ ଆତଙ୍କୀ ଆକ୍ରମଣ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Odisha reporter.